ମନ ଲାଗୁନି ପଢ଼ିବାରେ, ବହି ଧରିଲେ ନିଦ ଲାଗୁଛି। କହିବାକୁ ଚାହିଁବି, ଯେଉଁମାନେ ପାଠପଢ଼ାକୁ ପ୍ରେମ କରନ୍ତି, ଭଲ ପାଆନ୍ତି, ସେମାନେ କେବେ ମଧ୍ୟ ସମୟ ନଷ୍ଟ କରିବାକୁ ଇଚ୍ଛା ହିଁ କରନ୍ତି ନାହିଁ। ମୋବାଇଲ, ଟିଭି ତ ଦୂରର କଥା, ନିଜ ସାଙ୍ଗମାନଙ୍କୁ ମଧ୍ୟ ଠିକ୍ ସେ କଥା ହେବାକୁ ଚାହାନ୍ତି ନାହିଁ। ପାଠ ଏମିତି ପଢ଼, କହିବାକୁ ଯେମିତି ଗର୍ବ ଲାଗିବ, ଏହା ମୁଁ କରିଛି। ଯଦି ତୁମ ସ୍ୱପ୍ନ ପୂରଣ କରିବାକୁ ଚାହଁ, ତେବେ ବାହାନା ନୁହେଁ, ପରିଶ୍ରମ କରିବା ଶିଖ। ଏହା ବି ମନେ ରଖ, ଏହି ପରିଶ୍ରମର ରାସ୍ତା ବିନା କେବେ ମଧ୍ୟ ସହଜ ହୋଇନଥାଏ। ତେଣୁ ଏହି ରାସ୍ତାରେ କେବେ ମଧ୍ୟ ଭିଡ଼ ଦେଖିବାକୁ ମିଳିନଥାଏ। ମନେ ରଖ, କୌଣସି ପରିସ୍ଥିତି, କୌଣସି ବି ସମୟ ଏତେ ବି ବଡ଼ ହୋଇନଥାଏ ଯେତେ ଆମେ ତାହା ଭାବିଥାଉ। କୌଣସି ବି କାମ ହେଉନା କାହିଁକି, ତାହା ପାଠପଢ଼ା ବି ହେଉ, ତାହା ସେତେବେଳେ ପର୍ଯ୍ୟନ୍ତ ଅସମ୍ଭବ ହିଁ ଲାଗିଥାଏ ଯେତେବେଳେ ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇନାହିଁ। ଜୀବନରେ ଗୋଟେ କଥା ମନେ ରଖ, ଯେଉଁମାନଙ୍କ କମିଟମେଣ୍ଟ ସମ୍ପୂର୍ଣ୍ଣ କ୍ଲିୟର ଥାଏ, ସେହିମାନେ ହିଁ ଇତିହାସ ଲେଖନ୍ତି। ଅନ୍ୟମାନେ ତ କେବଳ ତାହାକୁ ପଢ଼ିଥାନ୍ତି। ଆପଣଙ୍କୁ ସବୁ ଜିନିଷ ଏମିତି ହିଁ ମିଳିଯିବନି। ବହିମାନଙ୍କ ସହ କେତେ ରାତ୍ରି ବିତେଇବାକୁ ପଡ଼ିଥାଏ। ମୁଁ ବୁଝିପାରୁନି, ଲୋକମାନେ କାହିଁକି 2-3 ଦିନ ପଢ଼ା ପରେ ରହିଯାଆନ୍ତି, ଅଟକି ଯାଆନ୍ତି। ମନେ ରଖ, ସମୟ ଲାଗିଥାଏ ମଞ୍ଜିରୁ ଗୋଟେ ଗଛଟିଏ ହେବାରେ। ଆପଣ କେମିତି ମାନିଲେ ଗୋଟେ ଦିନ ସଫଳ ହୋଇଯିବେ? ଜୀବନରେ ଗୋଟେ କଥା ମନେ ରଖ, ସଫଳ ହେବାକୁ ବହୁତ ସମୟ ଓ ଧୈର୍ଯ୍ୟର ସହ ପରିଶ୍ରମ କରିବାକୁ ପଡ଼ିଥାଏ। ମନେ ରଖ, ରାସ୍ତା କେବେ ସମାପ୍ତ ହୋଇନଥାଏ, ବାସ୍ ଲୋକମାନେ ତ ହାର ମାନି ନେଇଥାନ୍ତି। ମୁଁ କହୁନି ପ୍ରତ୍ୟେକ ଦିନ 8-10 ଘଣ୍ଟା ବସି ପଢ଼, କିନ୍ତୁ ଏହା ନିଶ୍ଚିନ୍ତ କହିବାକୁ ଚାହିଁବି, ଯେତେ ସମୟ ବି ପଢ଼, ପୁରା ଧ୍ୟାନର ସହ ପଢ଼। ମନେ ରଖ, କେତେ ବିଜୟ, କେତେ ପରାଜୟ ଅଛି, ଏହା ତ କେବଳ ବହିର ଗୋଟେ ପୃଷ୍ଠା ଅଟେ। ଏବେ ତ ସମ୍ପୂର୍ଣ୍ଣ ବହି ବାକି ଅଛି। ଜୀବନରେ ଆପଣ କେତେ ଥର ହାରିଲ ଏହା ମହତ୍ୱପୂର୍ଣ୍ଣ ନୁହେଁ, କେତେ ଥର ଚେଷ୍ଟା କରିଛ ତାହା ମହତ୍ୱପୂର୍ଣ୍ଣ। କାରଣ ପ୍ରତ୍ୟେକ ପରାଜୟ ଓ ବିଫଳତା ପଛରେ ଗୋଟେ ରାସ୍ତା ଲୁଚି ରହିଥାଏ। ମନେ ରଖ, ମହାନତା କେବେ ନ ପଡ଼ିବାରେ ନୁହେଁ, କିନ୍ତୁ ପ୍ରତ୍ୟେକ ଥର ପଡ଼ି ମଧ୍ୟ ଛିଡ଼ା ହେବାରେ ଥାଏ। ନିଜ ସାମର୍ଥ୍ୟକୁ ଏତେ ମାତ୍ରାରେ ବଢ଼ାଇ ଦିଅ ଯେପରି ଆପଣଙ୍କୁ ହରାଇବା ପାଇଁ ଚେଷ୍ଟା ନୁହେଁ, ଯୋଜନା କରିବାକୁ ପଡ଼େ। ବନ୍ଧୁଗଣ, ପଢ଼ିବାକୁ ଚାହୁଁଛ ନା? ତ ଗୋଟେ କଥା ମନେ ରଖ, ଜୀବନରେ ସଫଳ ହେବାକୁ ଲୋକଙ୍କ କଥା ସହ ନୁହେଁ, ରାତ୍ରି ସହ ଲଢ଼ିବାକୁ ପଡ଼ିଥାଏ।
ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିକା ନୂଆ ନୂଆ ଓ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ନମସ୍କାର।